ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ବିରୋଧୀଙ୍କ ଆଉ ବିରୋଧୀ କେହି ରହିବେ ନାହିଁ। କାରଣ ନବୀନ ପାଖରେ ଓଡ଼ିଶା ହେଉଛି ଏକ, 450 କୋଟି ଲୋକ ହେଉଛନ୍ତି ତାଙ୍କର। ଆଉ ଏଥିରେ କଂଗ୍ରେସ, ବିଜେପି ଏସବୁ ସେ କିଛି ଭାବନ୍ତି ନାହିଁ, ବା ଇଏ ହେଉଛି ବିଜେପି କଂଗ୍ରେସ MLA area, ସେଠି କିଛି ହେବ ନାହିଁ, ଆଉ ଏଟା ବିଜେଡ଼ି ଏରିଆ ହେବ, ତା ନୁହେଁ। ସମଗ୍ର ଓଡ଼ିଶାର ବିକାଶ ହେଉଛି ତାଙ୍କର କାର୍ଯ୍ୟ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଉଛି ମଧ୍ୟ ତାଙ୍କର ଧର୍ମ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ବିରୋଧୀଙ୍କ ଆଉ ବିରୋଧୀ କେହି ରହିବେ ନାହିଁ। କାରଣ ନବୀନ ପାଖରେ ଓଡ଼ିଶା ହେଉଛି ଏକ, 450 କୋଟି ଲୋକ ହେଉଛନ୍ତି ତାଙ୍କର। ଆଉ ଏଥିରେ କଂଗ୍ରେସ, ବିଜେପି ଏସବୁ ସେ କିଛି ଭାବନ୍ତି ନାହିଁ, ବା ଇଏ ହେଉଛି ବିଜେପି କଂଗ୍ରେସ MLA area, ସେଠି କିଛି ହେବ ନାହିଁ, ଆଉ ଏଟା ବିଜେଡ଼ି ଏରିଆ ହେବ, ତା ନୁହେଁ। ସମଗ୍ର ଓଡ଼ିଶାର ବିକାଶ ହେଉଛି ତାଙ୍କର କାର୍ଯ୍ୟ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଉଛି ମଧ୍ୟ ତାଙ୍କର ଧର୍ମ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ବିରୋଧୀଙ୍କ ଆଉ ବିରୋଧୀ କେହି ରହିବେ ନାହିଁ। କାରଣ ନବୀନ ପାଖରେ ଓଡ଼ିଶା ହେଉଛି ଏକ, 450 କୋଟି ଲୋକ ହେଉଛନ୍ତି ତାଙ୍କର। ଆଉ ଏଥିରେ କଂଗ୍ରେସ, ବିଜେପି ଏସବୁ ସେ କିଛି ଭାବନ୍ତି ନାହିଁ, ବା ଇଏ ହେଉଛି ବିଜେପି କଂଗ୍ରେସ MLA area, ସେଠି କିଛି ହେବ ନାହିଁ, ଆଉ ଏଟା ବିଜେଡ଼ି ଏରିଆ ହେବ, ତା ନୁହେଁ। ସମଗ୍ର ଓଡ଼ିଶାର ବିକାଶ ହେଉଛି ତାଙ୍କର କାର୍ଯ୍ୟ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଉଛି ମଧ୍ୟ ତାଙ୍କର ଧର୍ମ।